ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଟପ୍ ହମାସ ନେତା ଇସ୍ମାଇଲ ହାନିଆ ନିହତ। ଇସ୍ରାଏଲ ଆକ୍ରମଣରେ ଇସ୍ମାଇଲ ନିହତ ହୋଇଥିବା ସୂଚନା ରହୁଛି। ହମାସର ରାଜନୈତିକ ବ୍ୟୁରୋର ମୁଖ୍ୟ ଥିଲା ଇସ୍ମାଇଲ। ତେବେ ତେହରାନ ସ୍ଥିତ ବାସଭବନରେ ଇସ୍ମାଇଲକୁ ନିହତ କରାଯାଇଛି। ଆକ୍ରମଣରେ ଇସ୍ମାଇଲର ଜଣେ ବଡିଗାର୍ଡ ବି ନିହତ ହୋଇଛନ୍ତି। ତେହରାନ ବାସଭବନକୁ ଟାର୍ଗେଟ କରାଯିବା ପରେ ହମାସର ଶୀର୍ଷ ନେତା ଇସ୍ମାଇଲ ହାନିଆକୁ ହତ୍ୟା କରାଯାଇଛି ବୋଲି ଇରାନର Islamic Revolutionary Guard of Corps ଏବଂ ଆଇଆରଜିସି ଏକ ବିବୃତ୍ତିରେ କହିଛି। ମଙ୍ଗଳବାର ଦିନ କତାରରେ ଇସ୍ମାଇଲ ହମାସର ରାଜନୈତିକ ଅଭିଯାନକୁ ନେତୃତ୍ୱ ନେବାକୁ ଥିବା ହାନିଆ ଇରାନର ରାଷ୍ଟ୍ରପତି ମାସୁଦ ପେଜେସ୍କିସିଆଙ୍କ ଉଦ୍ଘାଟନୀ ସମାରୋହରେ ମଧ୍ୟ ଯୋଗ ଦେଇଥିଲେ ସେ। ତେବେ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନଙ୍କୁ ମଧ୍ୟ ସେ ଭେଟିଥିଲେ। ଆକ୍ରମଣରେ ଇସ୍ମାଇଲର ଜଣେ ବଡିଗାର୍ଡ ମଧ୍ୟ ମୃତ୍ୟୁବରଣ କରିଥିବା ସୂଚନା ରହୁଛି। ଟପ୍ ହମାସ ନେତା ଇସ୍ମାଇଲ ହାନିଆ ନିହତ ହୋଇଥିବା ସୂଚନା ରହୁଛି। ଇସ୍ରାଏଲ ଆକ୍ରମଣରେ ଇସ୍ମାଇଲ ନିହତ ହୋଇଥିବା ଜଣାପଡ଼ିଛି। ହମାସର ରାଜନୈତିକ ବ୍ୟୁରୋର ମୁଖ୍ୟ ଏନେଇ ସୂଚନା ଦେଇଛନ୍ତି। ଇସ୍ମାଇଲ ତେହରାନ ସ୍ଥିତ ବାସଭବନରେ ନିହତ ହୋଇଥିବା ଜଣାପଡ଼ିଛି। ଆକ୍ରମଣରେ ଇସ୍ମାଇଲର ଜଣେ ବଡିଗାର୍ଡ ମଧ୍ୟ ତା ସହିତ ନିହତ ହୋଇଛନ୍ତି। ତେହରାନ ବାସଭବନକୁ ଟାର୍ଗେଟ କରାଯିବା ସମୟରେ ହମାସର ଶୀର୍ଷ ନେତା ଇସ୍ମାଇଲ ହାନିଆକୁ ହତ୍ୟା କରାଯାଇଛି ବୋଲି ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଏବଂ ଆଇଆରଜିସିର ଏକ ବିବୃତ୍ତିରେ କୁହାଯାଇଛି। ପୁଣିଥରେ କହି ରଖୁଛୁ, ଟପ୍ ହମାସ ନେତା ଇସ୍ମାଇଲ ହାନିଆ ନିହତ। ଇସ୍ରାଏଲ ଆକ୍ରମଣରେ ଇସ୍ମାଇଲ ନିହତ ହୋଇଥିବା ସୂଚନା ରହୁଛି। ହମାସର ରାଜନୈତିକ ବ୍ୟୁରୋର ମୁଖ୍ୟ ଥିଲା ଇସ୍ମାଇଲ। ତେହରାନ ସ୍ଥିତ ବାସଭବନରେ ନିହତ ହୋଇଥିବା ସୂଚନା ପଡ଼ିଛି। ତେବେ ଆକ୍ରମଣରେ ଇସ୍ମାଇଲର ଜଣେ ବଡିଗାର୍ଡ ବି ତା ସହିତ ନିହତ ହୋଇଛି। ତେହରାନରେ ବାସଭବନକୁ ଟାର୍ଗେଟ କରାଯିବା ପରେ ହମାସର ଶୀର୍ଷ ନେତା ଇସ୍ମାଇଲ ହାନିଆକୁ ହତ୍ୟା କରାଯାଇଛି ବୋଲି ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଏକ ବିବୃତ୍ତିରେ ମଧ୍ୟ ସୂଚନା ପ୍ରଦାନ କରିଛି। ତେବେ ମଙ୍ଗଳବାର କାତାରରେ ଏକ୍ସାଇଲ ପକ୍ଷରୁ ହମାସର ରାଜନୈତିକ ଅଭିଯାନକୁ ନେତୃତ୍ୱ ନେବାକୁ ଥିବା ହାନିଆ ଇରାନର ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କର ଉଦ୍ଘାଟନୀ ସମାରୋହରେ ମଧ୍ୟ ଯୋଗ ଦେଇଥିଲେ ସେ। ତେବେ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖେମେନଙ୍କୁ ମଧ୍ୟ ସେ ଭେଟିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆକ୍ରମଣରେ, ଇସ୍ରାଏଲର ଏହି ବଡ଼ ଧରଣର ଆକ୍ରମଣରେ ଇସ୍ମାଇଲର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଲକ୍ଷ୍ମୀନାରାୟଣ ନନ୍ଦ ରହିଛନ୍ତି ଫୋନ୍ ଲାଇନ୍ରେ। ଲକ୍ଷ୍ମୀନାରାୟଣ, ଯେଭଳି ଭାବରେ ଟପ୍ ହମାସ ଲିଡରକୁ ଏଠି ହତ୍ୟା କରାଯାଇଥିବା ସୂଚନା ରହୁଛି, ଇସ୍ରାଏଲ ଏହି ଆକ୍ରମଣ କରି ଇସ୍ମାଇଲକୁ ହତ୍ୟା କରିଥିବା ଜଣାପଡୁଛି, କେଉଁଭଳି ରହିଥିଲା ଏ ସମ୍ପୂର୍ଣ୍ଣ ଅପରେସନ, ଆଉ କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ତପନ, ଯଦି କହିବା, 7 ଅକ୍ଟୋବର 2023ରୁ ଆରମ୍ଭ ହୋଇଛି ଇସ୍ରାଏଲ ଏବଂ ହମାସ ଯୁଦ୍ଧ ଏବଂ ପାଖାପାଖି ବର୍ଷେ ହେବାକୁ ବସିବ ଏବଂ ଅନେକ ଦିନ ଦୀର୍ଘ ସମୟ ଧରି ଯୁଦ୍ଧ ଚାଲିଛି। ୟା ଭିତରେ ଅନେକ ଥର ଗୁଳିଗୋଳା ବର୍ଷଣ ହେଇଛି ଏବଂ ଇସ୍ରାଏଲ ତରଫରୁ ମଧ୍ୟ ବାରମ୍ବାର ଆଟାକ କରାଯାଉଛି ଏବଂ ଅନେକ ମୁଖ୍ୟଙ୍କୁ ମଧ୍ୟ ନିହତ କରାଯାଇଛି। କିନ୍ତୁ ଇଏ ଗୋଟେ ବଡ ସଫଳତା ଇସ୍ରାଏଲ ସେନା ପାଇଁ। ଆମେ ଏଥିପାଇଁ କହିବା ନା, ଯିଏ ମୁଖ୍ୟ ରହିଛି, ଗ୍ଲୋବାଲ ହେଡ ଯିଏ ରହିଛି ପୁରା, ସିଏ ନିହତ ହୋଇଛି। ଅର୍ଥ ଆପଣ ଯଦି ପୁରା ଷ୍ଟ୍ରାଟେଜିକାଲି ଆପଣଙ୍କୁ କହିବି ଯେ ଇଏ ହଉଛି ହମାସ ଜେନେରାଲ ସୌରା କାଉନସିଲ ଯୋଉଟା ରହିଛି ଏବଂ ତାର ମୁଖ୍ୟ ବା head of the political ହଉଛି ହାନିଆ ଏବଂ ସିଏ ନିହତ ହୋଇଛି। ତା ରହିଛନ୍ତି ଅଣ୍ଡର ଅନେକ ଡିଷ୍ଟ୍ରିକ୍ଟ ଲିଡର ମଧ୍ୟ ରହିଛନ୍ତି, ଡିଷ୍ଟ୍ରିକ୍ଟ ଲିଡର ରହିଛନ୍ତି, ତାପରେ ପୁଣି ଆପଣଙ୍କର ଗୁଇନ୍ଦା ସଂସ୍ଥା ରହିଛନ୍ତି, ଇଣ୍ଟରନାଲ ସିକ୍ୟୁରିଟି ସର୍ଭିସେସ୍ ମଧ୍ୟ ରହିଛନ୍ତି। କିନ୍ତୁ ବଡ କଥା ହେଲା, ଯେତେବେଳେ head of the political bureau ହାନିଆର ମୃତ୍ୟୁ ହୋଇଛି, ଏହା ନିହାତି ଭାବରେ ଇସ୍ରାଏଲ ପାଇଁ ଏକ ବଡ ସଫଳତା ଏବଂ ହମାସ ପାଇଁ ଗୋଟେ ବଡ ଧକ୍କା ଲାଗିଛି। ଏଥିପାଇଁ ନା ଯେତେବେଳେ ମୁଖ୍ୟ ଶୂନ୍ୟ ହେଇଯାଏ, ପୁଣି ମୁଖ୍ୟ ଜଣେ ସୃଷ୍ଟି ହେବା ବା ତାକୁ ହମାସକୁ ଆଗକୁ ବଢେଇବା, ରଣନୀତିକୁ ଆଗକୁ ନେବା, ଇଏ ହଉଛି ଗୋଟେ ବଡ ଷ୍ଟ୍ରାଟେଜି ଥାଏ ମୁଖ୍ୟଙ୍କର। କାରଣ ଯେ political head of the political bureau ଯୋଉ ରହୁଛି ହମାସ ଗ୍ଲୋବାଲ ଲିଡରସିପର, ତାକୁ ପୁଣି ଜଣେ ହେଡ ସୃଷ୍ଟି କରିବା ଏବଂ ପୁଣି ଯୁଦ୍ଧକୁ ଆଗକୁ ନେବା ଅନେକ କଷ୍ଟ ହୋଇଥାଏ। ସେ ଦୃଷ୍ଟି ଦେଖିବାକୁ ଗଲେ ଇସ୍ରାଏଲ ପାଇଁ ଏକ ବଡ ସଫଳତା କହିପାରିବା ଏବଂ ହମାସ ପାଇଁ ବଡ ଧକ୍କା କହିପାରିବା। ଆପଣ ଜାଣନ୍ତି ଯେ ଏହା ବାସଭବନକୁ ଟାର୍ଗେଟ କରି ହାନିଆକୁ ନିହତ କରାଯାଇଛି ଏବଂ ଯିଏକି ଟପ୍ ହମାସ ନେତା ଇସ୍ମାଇଲ ହାନିଆ ଏବଂ ବାସଭବନକୁ ଟାର୍ଗେଟ କରିବା ପରେ ହମାସ ଯୋଉ ଭିତରେ ଏକ ଛାନିଆ ପଶିଯାଇଛି। ଏବଂ ଆପଣ ଜାଣନ୍ତି ଭଲ ଭାବରେ, ଗତ ବର୍ଷ ଅକ୍ଟୋବର ଯୋଉ ଯୁଦ୍ଧ ଜାରି ରହିଛି, ଯେତେବେଳେ ଟନେଲ ଭିତରେ ପଶି ହମାସ ଆତଙ୍କବାଦୀଙ୍କୁ ଇସ୍ରାଏଲ ସେନା ନିହତ ଗୋଡ଼େଇ ଗୋଡ଼େଇ ମାରୁଛି, ଆଉ କେତେବେଳେ ହସ୍ପିଟାଲ ଉପରେ ଟାର୍ଗେଟ କରୁଛି। କାରଣ ଗୋଟିଏ ଲକ୍ଷ୍ୟ ହେଉଛି ହମାସକୁ ନିପାତ କରିବା ପାଇଁ ଯୋଉ ପଣ ନିଆଯାଇଛି ଇସ୍ରାଏଲ ସେନା ପକ୍ଷରୁ, ଏବଂ ତାହା ଦେଖିବାକୁ ମିଳିଛି ବର୍ତ୍ତମାନ ଯେତେବେଳେ ହାନିଆର ମୃତ୍ୟୁ ହୋଇଛି, ଏହା ନିହାତି ଭାବରେ ହମାସ ପାଇଁ ଏକ ବଡ କ୍ଷତି କହିପାରିବା।
ତେବେ ଲକ୍ଷ୍ମୀନାରାୟଣ, ହମାସ ତ ନିଶ୍ଚିନ୍ତ ଭାବରେ ଏହାର ବଦଲା ନେବ, କାରଣ ଇସ୍ରାଏଲ ଯେଭଳି ଭାବରେ ହମାସର ଟପ୍ ନେତାଙ୍କୁ ଯେତେବେଳେ ହତ୍ୟା କରାଯାଇଛି, ଏଭଳି ପରିସ୍ଥିତିରେ ହମାସ ନିଶ୍ଚିନ୍ତ ଭାବରେ ଏହାର ବଦଲା ନେବ। ଏଥିପାଇଁ ଇସ୍ରାଏଲ କେତେ ପ୍ରସ୍ତୁତ ଅଛି ବର୍ତ୍ତମାନ?
ଇସ୍ରାଏଲ ସବୁବେଳେ ପ୍ରସ୍ତୁତ। ଆପଣ ଜାଣନ୍ତି, ଇସ୍ରାଏଲ ଗୋଟେ ଛୋଟ ଦେଶ ହେଲା ମଧ୍ୟ ତାର ସାମରିକ କୌଶଳ ଏବଂ ଯୁଦ୍ଧାସ୍ତ୍ର କଥା କୁହନ୍ତୁ ବା ଟେକ୍ନିକ କଥା କୁହନ୍ତୁ, ଏତେ ଇସ୍ରାଏଲ ବହୁତ ଆଡଭାନ୍ସ ରହିଛି। ଏବଂ ସେଥିରେ ଦେଖିବା ଇସ୍ରାଏଲ ସେନା ମଧ୍ୟ ବହୁତ ନିଜକୁ ପ୍ରସ୍ତୁତ କରି ରଖିଥାନ୍ତି। ଏବଂ ସେ ଦୃଷ୍ଟିରେ ଗଲେ ହମାସର ଆଟାକ୍ ବା ହମାସର ପ୍ରତିଶୋଧ ଇସ୍ରାଏଲକୁ ଏତେ ପ୍ରଭାବ ପଡ଼ିବନି ବୋଲି ମୁଁ ଭାବୁଛି। ଏଥିପାଇଁ ଭାବୁଛି ନା ଗୋଟେ ଷ୍ଟ୍ରାଟେଜି ଅନୁସାରେ ଇସ୍ରାଏଲ ସେନା ଆଗକୁ ବଢୁଛନ୍ତି ବା ଯୁଦ୍ଧ ଜାରି ରଖିଛନ୍ତି, କିନ୍ତୁ ହମାସ ଲୁଚି ଛପି ଯୋଉ ଆକ୍ରମଣ କରୁଛି ବା ସମ୍ମୁଖ ଯୁଦ୍ଧକୁ ନ ଆସି ଯୋଉ ଯୁଦ୍ଧ କରୁଛି, ସେ ଦୃଷ୍ଟିରେ ପ୍ରତିଶୋଧ ଏତେ ନେଇପାରିବ ନାହିଁ ହମାସ। ଏଥିପାଇଁ କହୁଛୁ ନା ଇସ୍ରାଏଲ ମାପି ଚୁପି ଏବଂ ସତର୍କତାମୂଳକ ଭାବେ ଏହି ଆକ୍ରମଣ କରୁଛି, ଯାହା ସେଇଥିପାଇଁ ତ
ନିଶ୍ଚିନ୍ତ ଭାବରେ ଲକ୍ଷ୍ମୀ, ଆମେ କହିପାରିବା ଯେହେତୁ ଇସ୍ରାଏଲ ମଧ୍ୟ ତମାମ ଦିଗ ପ୍ରତି ନଜର ରଖିଛି ଏବଂ ହମାସର ମୁଖ୍ୟକୁ ଯେତେବେଳେ ଇସମାଇଲକୁ ହତ୍ୟା କରାଯାଇଛି, ହମାସର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ତାହା ଉପରେ ମଧ୍ୟ ଇସ୍ରାଏଲ ନଜର ରଖିବ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀନାରାୟଣ ରହିଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ। କେରଳରେ ପ୍ରକୃତି।